ନମସ୍କାର, welcome to my Study Point channel. ଆଜି ଆମେ ସେଇ LRP ଯେଉଁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଉପରେ ଆଉ ଏକ ନୂତନ ଭିଡ଼ିଓ ନେଇ ଆସିଛୁ। ଆପଣମାନେ ଜାଣିଛନ୍ତି, ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ DPC ମାନଙ୍କୁ ଅନୁପମ ଶାହାଙ୍କ ଦ୍ୱାରା ଯେଉଁ ଲେଟର୍ ହେଇଛି, ସେଥିରେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ LRP ଉପରେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି। ଆସନ୍ତୁ, ଆଜିର ସବଜେକ୍ଟ କ'ଣ ରହିଛି ଦେଖିବା। Implementation of Learning Recovery Program LRP for student of class 3 to IX from session 2022-23, ଅର୍ଥାତ୍ ଏ 22-23 ପାଇଁ। ଏଇଟା ମଧ୍ୟ ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ବି କହିଥିଲି। ଏ ଭିଡ଼ିଓରେ ଡିଟେଲ୍ସ କଥା ଆଉ କ'ଣ ସବୁ ରହିଛି ଦେଖିବା। ବେସଲାଇନ୍ ଟେଷ୍ଟ ପରୀକ୍ଷା କେବେ ରହିଛି, ତା ଉପରେ ଆମେ ଗୁରୁତ୍ୱ ଦେବା। Madam, sir, with the reference to subject cited above, you are that Learning Recovery Program LRP is implemented for student from class 3 to IX in government aided school. In this connection, ADO academic being declared a nodal officer implementation of the program. ଅର୍ଥାৎ এই ପ୍ରୋଗ୍ରାମରେ ADO connection, ADO academic is been ଏଇ ନୋଡାଲ ଅଫିସର ଭାବେ ତାଙ୍କୁ ଇମ୍ପ୍ଲିମେଣ୍ଟେସନ୍ କରାଯିବ। Just before commencement of the program, baseline assessment of all student will be conduct 26 to 28 September 2022। ଦେଖନ୍ତୁ, ଏଇ ଯେଉଁ 3 କ୍ଲାସ୍ରୁ 9 କ୍ଲାସ୍ ପର୍ଯ୍ୟନ୍ତ ବା କ୍ଲାସ୍ 3ରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଯାହା ରହିଛି, ସେମାନେ କେଉଁ କେଉଁ ଦିନ ବେସଲାଇନ୍ ପରୀକ୍ଷା ଦେବେ? ସେପ୍ଟେମ୍ବର 26, 28। ଏଇଟା ମନେ ରଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଦିନ 26, 28। Soft copy of the assessment question along with the answer sheet will be provided by OSEPA. OSEPA ଏଇ କ୍ୱେଶ୍ଚନ୍ ସିଟ୍ ଦେବ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେବେ ହେବ? ନାଇଁ, 26ରୁ 28 ଭିତରେ ହେବ। 26, 28, 26, 27, 28 ହେବ। ଏବଂ ଓସେପା ଏହାର କ୍ୱେଶ୍ଚନ୍ କିଏ ଦେବ? ଓସେପା ଦେବ। District pedagogy coordinator, your district may be instructed to immediate step of printing, xeroxing the question paper per class, subject wise, instead of student almost of should be taken supply the question paper. All this section is confidential manner. ଅର୍ଥାৎ ଏଇ କ'ଣ କହିଛନ୍ତି ଦେଖନ୍ତୁ ତ, ଡିଷ୍ଟ୍ରିକ୍ଟର ଯେଉଁ ପେଡାଗୋଜି କୋଅର୍ଡ଼ିନେଟର ଅଛନ୍ତି, ସେମାନେ ପ୍ରିଣ୍ଟିଂ ବା ଜେରକ୍ସ କରିବାର ବ୍ୟବସ୍ଥା କରିକି ଏନି ହାଉ କ୍ୱେଶ୍ଚନ୍ ଦେବାର ବ୍ୟବସ୍ଥା କରିବେ। Utmost care should be taken to supply the question paper all school in confidentially manner. Anyhow ପ୍ରତ୍ୟେକ ସବୁ ସ୍କୁଲକୁ କ୍ୱେଶ୍ଚନ୍ ଦେବାର ବ୍ୟବସ୍ଥା କରିବେ। The expenditure incurred of printing, xerox of the question paper should be made from composite school grant. ଅର୍ଥାତ୍ ସ୍କୁଲ ଗ୍ରାଣ୍ଟରେ ଆଉ ଏଇ ଯେଉଁ କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟ ରହିଛି, ତ ସେଇଟାକୁ ଦ୍ୱାରା ଏଇ କ୍ୱେଶ୍ଚନ୍ ପେପର୍ ଜେରକ୍ସ କରିକି ଆଉ ବେସଲାଇନ୍ ଟେଷ୍ଟର କରାଯିବ। Mid term assessment will be conduct by the selected agency after 25 days of the implementation. ଅର୍ଥାତ୍ ଆପଣଙ୍କୁ କୁହାଇଥିଲି, ପୂର୍ବ ଭିଡ଼ିଓରେ କହିଥିଲି, ମିଡ୍ ଟର୍ମ ହେବ, 25 ଦିନ ପରେ ଗୋଟେ ମିଡ୍ ଟର୍ମ ଆସେସମେଣ୍ଟ ହେବ। ଏଇଟା ମନେ ରଖନ୍ତୁ। ଯିଏ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଆଉ ଏ ଭିଡ଼ିଓରେ ଦେଖନ୍ତୁ, ଗୋଟେ ମିଡ୍ ଟର୍ମ ଆସେସମେଣ୍ଟ କୁହାଯାଇଥିଲା 25 ଦିନ ପରେ ହେବ, ଯେଉଁଟାକି 25 ଦିନ ପରେ ହେବ ମିଡ୍ ଟର୍ମ ଆସେସମେଣ୍ଟ। ସେଇ mid term assessment, implementation of the program followed by end term assessment after 25। ତାହେଲେ କ'ଣ ବୁଝିଲେ? ପ୍ରଥମ ବେସଲାଇନ୍ ହେବ ଆଉ ଆପଣଙ୍କର 25ରୁ 28 ତାରିଖ ପର୍ଯ୍ୟନ୍ତ, ତାପରେ 25 ଦିନ ପରେ ଗୋଟେ ମିଡ୍ ଟର୍ମ ଆସେସମେଣ୍ଟ ହେବ, ତାପରେ ଏଣ୍ଡ ଟର୍ମ କେତେବେଳେ ହେବ? ଆଉ 25 ଦିନ ପରେ ଗୋଟେ ଏଣ୍ଡ ଟର୍ମ ଆସେସମେଣ୍ଟ ରହିବ। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଫାଷ୍ଟ ବେସଲାଇନ୍ ଟେଷ୍ଟ, ମିଡଲରେ ମିଡ୍ ଟର୍ମ ଆସେସମେଣ୍ଟ ଏବଂ 25 ଦିନ ପରେ ମିଡ୍ ଟର୍ମ ଆସେସମେଣ୍ଟ, ପୁଣି 25 ଦିନ ପରେ ଏଣ୍ଡ ଟର୍ମ ଆସେସମେଣ୍ଟ ରହିବ। ପୁରା ଆଉ ଜାଣିଲେ ପ୍ରୋସିଡ଼ିଂ। ଆସନ୍ତୁ ଆଉ ଥରେ ଦେଖିଦେବା କେଇ ଦିନ କ'ଣ ଅଛି ଏ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଦେଖନ୍ତୁ, 29, ସରି, 26/9/2022, class 3 Odia, class IV to IX English. ପ୍ରଥମ ଦେଖନ୍ତୁ, 26/9ରେ ସିଡ୍ୟୁଲ୍, ବେସଲାଇନ୍ ଆସେସମେଣ୍ଟର ଯେଉଁ ସିଡ୍ୟୁଲ୍ ରହିଛି, ପ୍ରଥମ ସବଜେକ୍ଟ କ'ଣ ରହିଛି ଦେଖନ୍ତୁ। କ୍ଲାସ୍ 3 ପାଇଁ ରହିଛି, କେବଳ କ୍ଲାସ୍ 3 ପାଇଁ ଓଡ଼ିଆ ରହିଛି। କ୍ଲାସ୍ 4ରୁ 9 ପର୍ଯ୍ୟନ୍ତ, ଚତୁର୍ଥରୁ ନବମ ପର୍ଯ୍ୟନ୍ତ କ'ଣ ରହିଛି? ରହିଛି ଆପଣଙ୍କର ଇଂଲିଶ ରହିଛି। ଭଲକି ମନେ ରଖନ୍ତୁ, 26/9ରେ ତୃତୀୟ ଶ୍ରେଣୀକୁ ଓଡ଼ିଆ, ଆଉ ସବୁଗୁଡ଼ାକୁ ଇଂଲିଶ, ଚତୁର୍ଥରୁ ନବମ। 27/8 9କୁ ଯିବା ଆପଣ, 27/9ରେ ଦେଖିବା class 3 to IX, ତୃତୀୟରୁ ନବମ ମ୍ୟାଥମେଟିକ୍ସ, ଗଣିତ ଯେଟା କୁହାଯାଉଛି, ତୃତୀୟରୁ ନବମ ପୁରା ଗଣିତ ରହିଛି। ତାପରେ 28/9/2022ରେ ଆସନ୍ତୁ କ'ଣ ଦେଖିବା, class 3 to V EVS, class ତୃତୀୟ, ଚତୁର୍ଥ, ପଞ୍ଚମ, ତୃତୀୟ, ଚତୁର୍ଥ, ପଞ୍ଚମ ଏମାନଙ୍କର EVS ରହିଛି ଏବଂ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଏମାନଙ୍କର ରହିଛି ସାଇନ୍ସ। ମନେ ରହିଲା? କ୍ଲାସ୍ 3 ଟୁ ଭି ଅର୍ଥାତ୍ ତୃତୀୟ ଶ୍ରେଣୀରୁ ପଞ୍ଚମ ରହିଛି EVS, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ରହିଛି କ'ଣ? ସାଇନ୍ସ ରହିଛି। କ୍ଲିଅର ହେଇଗଲେ? ଆଉ ଥରେ କହିଦେବା, 26/9/2022ରେ ପ୍ରଥମ ତୃତୀୟ ଶ୍ରେଣୀ ପାଇଁ ଓଡ଼ିଆ, ଚତୁର୍ଥରୁ ନବମ ପର୍ଯ୍ୟନ୍ତ ଇଂଲିଶ ରହିଛି। 27/9ରେ ତୃତୀୟ ଶ୍ରେଣୀ ପାଇଁ ରହିଛି, ତୃତୀୟରୁ ନବମ ସମସ୍ତେ ଗଣିତ ବା ମ୍ୟାଥମେଟିକ୍ସ ଦେବେ। 28/9/2022ରୁ କ'ଣ ରହିଛି ନା ତୃତୀୟରୁ ପଞ୍ଚମ ହେଉଛି EVS ଏବଂ ଷଷ୍ଠରୁ ନବମ ହେଉଛି ସାଇନ୍ସ ରହିଛି। ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା ବେସଲାଇନ୍ ଟେଷ୍ଟରେ। ଆଉ 22 ଟୁ 27 ସେପ୍ଟେମ୍ବର ଏଇସବୁ ଯେଉଁ ଯାହା ଯାହା ସବୁ କହିଛି ଡିଟେଲ୍ସ କଥା ଆଉ ପରେ ଆମେ କହିବା। ତାପରେ ଟାଇମ୍ ଟେବୁଲ୍ ଉପରେ ଟିକେ କୁହାହେଇଛି, 22 to 27 September 2022 in phased manners 9 AM to 12 PM by the agency in the identified nodal center of the block। ଦେଖନ୍ତୁ, 22 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଫେଜ୍ ୱାଇଜ୍ ମ୍ୟାନରରେ 9 AM to 12 PM ଏବଂ 12 PMରୁ 5 PM ଏଇଟା ସବୁ ନୋଡ଼ାଲ ସେଣ୍ଟର ମାନେ କରିବେ, ନୋଡ଼ାଲ ସେଣ୍ଟର କରିବେ ବ୍ଲକ, ଯେଉଁ ବ୍ଲକର ନୋଡ଼ାଲ ସେଣ୍ଟର ଗୋଟେ କରିବେ ଯେଉଁ ଏଜେନ୍ସି ମାନେ ନେଇଛନ୍ତି। ମୁଁ ଆପଣଙ୍କୁ କହିଥିଲି ସୁଭଦ୍ରା ଚାରିଟେବୁଲ୍ ଟ୍ରଷ୍ଟ ଆଉ ଓଡ଼ିଶା ନଲେଜ କମ୍ପିଟେନ୍ସି ଅଥରିଟି ଭାବେ ଗୋଟେ ନେଇଛି ଚାରିଟେବୁଲ୍ ଟ୍ରଷ୍ଟ ଦୁଇ ଜଣ, ସେମାନେ ଯେଉଁ ନୋଡ଼ାଲ ସେଣ୍ଟର କରିବେ ବ୍ଲକ ୱାଇଜ୍, ତାଙ୍କର ଟାଇମ୍ ପୁଣି 9 AMରୁ PM କ'ଣ ସବୁ ଦେଇଛନ୍ତି। Teachers from nearby school attend training program in half and those from the school will attend in the same the second half। ଦେଖନ୍ତୁ, ଏଇ ପ୍ରୋଗ୍ରାମରେ ଆପଣ 9ଟାରୁ 12ଟା ଏବଂ 2ଟାରୁ 5ଟା, ଏଇ କଥାରେ ସେ କହୁଛନ୍ତି ଯେଉଁ ପ୍ରଥମ ୱାନ୍ ହାଫ୍ ପାଖ ଟିଚର, ସେ ନୋଡ଼ାଲ ସେଣ୍ଟରର ପାଖ ଟିଚରମାନଙ୍କୁ କେମିତି ଇନଭଲ୍ଭ କରିକି ପ୍ରଥମ ଫାଷ୍ଟ ହାଫ୍ଟା school will attend the same the second half. The teaching learning material, student workbook, teachers manual which should will be provided to teachers during the training period। ଦେଖନ୍ତୁ, ଯେଉଁ ଟ୍ରେନିଂ ପିରିୟଡ଼ ହେବ, ସେ ଟ୍ରେନିଂ ପିରିୟଡ଼ରେ ସେ କହୁଛନ୍ତି ପ୍ରଥମ ହାଫ୍ରେ ଦିନ 9ଟାରୁ 12ଟା ପର୍ଯ୍ୟନ୍ତ, ଦ୍ୱିତୀୟ ହାଫ୍ରେ 2 PMରୁ 5 PM ପର୍ଯ୍ୟନ୍ତ ଟିଚରମାନଙ୍କୁ ବୁକ୍ ପ୍ରୋଭାଇଡ଼ ହେବ। ଯେଉଁ ମେଟେରିଆଲ୍ସ ରହିଛି ଆପଣଙ୍କର ଲର୍ଣ୍ଣିଂ ମେଟେରିଆଲ୍ସ ଗୁଡ଼ିକ ରହିଛି, ତାକୁ କେମିତି ପ୍ରୋଭାଇଡ଼ ହେବ, ଏଇସବୁ କଥା କୁହାଯାଇଛି। Step to taken create awareness among the parents about the implementation of program, ensure 100 ଶତକଡ଼ା attendance to the student। କେମିତି 100% ଷ୍ଟୁଡେଣ୍ଟ ମାନେ ଆସିବେ, ଇନଭଲ୍ଭ ରହିବେ, ତା ପାଇଁ ତାଙ୍କ ପ୍ୟାରେଣ୍ଟସକୁ ମଧ୍ୟ କାଉନସିଲିଂ କରାଯିବ, ସେ କଥା ମଧ୍ୟ କହୁଛନ୍ତି। And the outcome the program will be widely publicized local newspaper from district media funds। ଦେଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟ ମିଡ଼ିଆ ଫଣ୍ଡ, ଯେଉଁ ଲୋକାଲ ପେପର, ନ୍ୟୁଜ୍ ପେପର ଅଛି, ସେଥିରେ ମଧ୍ୟ ଏ ଆୱାରନେସ୍ ଦିଆଯିବ। ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଦେଖନ୍ତୁ, ତାପରେ one convenience meeting should be covered immediately under the chairpersonship collector, district magistrate। ଦେଖନ୍ତୁ, ୟାକୁ collector, district magistrate, principal, DIET principal, BDO, BO, ABO, district science supervisor, all coordinator, check out of the plan। ସମସ୍ତେ ଇମ୍ପ୍ଲିମେଣ୍ଟେସନଟାକୁ ଲକ୍ଷ୍ୟ କରିବେ, ଚେକ୍ ଆଉଟ୍ କରିବେ, ପ୍ଲାନ୍ଟାକୁ ଠିକ୍, ଯୋଜନାଟାକୁ ଠିକ୍ ଭାବେ ଆଗକୁ ବଢ଼ାଇବା ପାଇଁ ବ୍ୟବସ୍ଥା କରିବେ। Program will along with effective monitoring this program should be normally regularly in DRM। ହେଲା କି? ଏସବୁ କଥା କୁହାଯାଇଛି। ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ।
ରହୁଛି, ନମସ୍କାର। ପୁଣି ଆଉ ଏକ ଭିଡ଼ିଓରେ ଦେଖାଯିବ। ରହୁଛି, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।